ସାହୁ, ଫିକି ଫ୍ଲୋ ଭୁବନେଶ୍ୱର ଚେୟାରପର୍ସନ୍ 2024-25। ଏଇ ବର୍ଷର ଜର୍ଣ୍ଣି ଫ୍ଲୋର, it is a fifth year ଆମର ଫ୍ଲୋ ଚାପ୍ଟର ଭୁବନେଶ୍ୱରର। ଫିକି ଫ୍ଲୋ organization, 41 years old organization, ଯେଉଁଟାକି ଦିଲ୍ଲୀରେ ଫ୍ଲୋଟ୍ ହେଇଥିଲା 41 years back. So we are enjoying this 41 years of esteemed organization in Bhubaneswar as a fifth year. ତ ଏଇ ବର୍ଷର ଯେହେତୁ ମୋତେ ଅପରଚ୍ୟୁନିଟି ମିଳିଛି to be a chairperson of this organization, ତ ଆମର ଡ୍ରାଇଭ୍ ରହିବ ଓଡ଼ିଶା ଓମେନ୍ମାନଙ୍କ ପାଇଁ ଗୋଟେ ଇକୋସିଷ୍ଟମ୍ ବନେଇବା, ଯେଉଁଥିରେ କି ସିଏ ଏଣ୍ଟରପ୍ରାଇଜ୍ ହେଇପାରିବେ, ସକ୍ସେସଫୁଲ୍ ହେଇପାରିବେ ଆଉ ତାଙ୍କର ଯେଉଁ କର୍ମରେ ସେମାନେ ବହୁତ ଏନ୍ଜୟ କରିବେ। ଯେଉଁ ବିଜନେସ୍, ଯେଉଁ ଯାହା ବି କରୁଛନ୍ତି, ସେଇଟା ହେଇପାରିବ ଏଇ ଅର୍ଗାନାଇଜେସନରେ, ଯେତେବେଳେ ସେ କନେକ୍ଟ ଆଉ collaborate and inspire each other କରିବେ। ତ ଏଇ ଅର୍ଗାନାଇଜେସନ୍ ସେଇ ପର୍ଟିକୁଲାର ଭିଜନକୁ ନେଇକି ବନାଯାଇଛି, ନେଟୱାର୍କିଂ ଆଣ୍ଡ କୋଲାବରେଟ୍ କରିକି ବିଜନେସ୍ ଡେଭଲପ୍ କରିବା ପାଇଁ। ଆଣ୍ଡ ବହୁତ ଗୁଡ଼ା ସୋସିଆଲ୍ ସପୋର୍ଟ ଫ୍ଲୋ ଭୁବନେଶ୍ୱରର ବି ରହିଛି ଲାଷ୍ଟ 4 ଇୟର୍ସ ହେଲା। ଏ ବର୍ଷ ବି we have already started, and ଏଇଟା ଗୋଟେ ଛୋଟ ଇନିସିଏଟିଭ୍ ଯେଉଁଟାକି ଆମେ ଆରମ୍ଭ କରିଛୁ ଏଇ ବର୍ଷ। ଯେହେତୁ ଏଇ ଟକ୍ ଶୋର ଟପିକ୍ ଅଛି "How to break the glass ceiling", ଯେଉଁଟାକି ଆମର ଏଣ୍ଟାୟାର, not only ଓମେନ୍ମାନଙ୍କ ପାଇଁ, ମେନ୍ମାନଙ୍କ ପାଇଁ ବି। ଆମେ ସବୁଦିନ ସଂଘର୍ଷ କରୁଛେ ଗୋଟେ ଜିନିଷ ଆଚିଭ୍ କରିବା ପାଇଁ, କିଛି ବାଉଣ୍ଡ୍ରିଜ୍ ବ୍ରେକ୍ କରିକି। ତ କେମିତି ଗୋଟେ ଓମେନ୍ର ଯେଉଁ ବହୁତ ଅଧିକ ସଂଘର୍ଷ ରହିଛି ତାର ଡ୍ରିମ୍ ପୁରା କରିବା ପାଇଁ, ସେ କେମିତି ସେଇ ସିଲିଂସ୍ ଗୁଡ଼ା ଆଉ ସେ ବାଉଣ୍ଡ୍ରିଜ୍ ଗୁଡ଼ାକୁ ବ୍ରେକ୍ କରିକି ଆଚିଭମେଣ୍ଟ ଆଡ଼କୁ ଗତି କରିବ ଟୁ ରିଚ୍ the success.
Madam, 41 years ଭିତରେ ଆପଣଙ୍କର ଯେଉଁ ନିରନ୍ତର ଚେଷ୍ଟା ଚାଲିଛି ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଏବଂ ସ୍ୱାବଲମ୍ବୀ କରିବା ପ୍ରତି, ଆଉ କ'ଣ ରହିଛି? ଆଉ ତା ଭିତରେ ଆପଣମାନେ କେତେ କେଉଁ ମହିଳାମାନଙ୍କୁ ଦେଇଛନ୍ତି ସେତିକି ସୁଯୋଗ, ଯେଉଁମାନେ ଆଜି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି?
ଫିକି ଫ୍ଲୋ ୱେବସାଇଟ୍ରେ ଆପଣ ଦେଖିପାରିବେ, ଏଇଟା 20ଟା cities, states all over India ଗୋଟେ ଗୋଟେ ଚାପ୍ଟର୍ସ ଅଛି। ଭୁବନେଶ୍ୱର ଗୋଟେ ଚାପ୍ଟର, ସେମିତି ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ଚାପ୍ଟର ଅଛି, ଯେଉଁମାନେ ବହୁତ ବଡ଼ ଧରଣର ଅର୍ଗାନାଇଜେସନ୍, ବହୁତ କାମ କରିଛନ୍ତି, କରିଆସିଛନ୍ତି। କିଏ 30 ଇୟର୍ସର, କିଏ 10 ଇୟର୍ସରେ, ସେମାନେ ସେଇ ଏଣ୍ଡାଭର ଗୁଡ଼ାକୁ ନେଇ ଆସିଛନ୍ତି। ତ FICCI FLO organization, it's a huge time, ଗୋଟେ ବହୁତ ବଡ଼ ଟାଇମ୍ ରୁ ଏଇ ଅର୍ଗାନାଇଜେସନ୍ ବିଲ୍ଡଅପ୍ ହେଇଛି। ବହୁତ ଲୋକଙ୍କୁ ଲାଇଫ୍ ଚେଞ୍ଜ ହେଇଛି ଏଇ ଅର୍ଗାନାଇଜେସନ୍ ଦ୍ୱାରା। ଆଉ ଏଇଟା ହେଇପାରିଛି because ବହୁତ ଇନ୍ସପାୟାରିଂ ଓମେନ୍ ମାନେ ଏଥିରେ ଜଡ଼ିତ ଅଛନ୍ତି। ଆଉ ଗୋଟେ ଓମେନ୍ ହିଁ ଗୋଟେ ଓମେନ୍କୁ ସାହାଯ୍ୟ କରିପାରିବ, ହ୍ୟାଣ୍ଡ ହୋଲ୍ଡିଂ କରିକି ଉପରକୁ ନେଇପାରିବ। ତ ସେଇ ଅର୍ଗାନାଇଜେସନ୍ ଏଇଟା ଫିକି ଯେଉଁ କାଉନସିଲ୍ ଅଛି, ତାର ଗୋଟେ ଏଇଟା ଯେଉଁ ଲେଡ଼ିଜ୍ ଅର୍ଗାନାଇଜେସନ୍, ସେ ତାର ଭିଜନ୍ ହେଲା ସେଇଆ ଯେ ଓମେନ୍ମାନଙ୍କୁ ଗୋଟେ ଇକୋସିଷ୍ଟମ୍ ଦେବେ, ଯିଏକି ତାଙ୍କର କାମ ଆଉ ବିଜନେସ୍କୁ ସକ୍ସେସ୍ କରିପାରିବେ। ତ ଭୁବନେଶ୍ୱର, ଓଡ଼ିଶା ଭୁବନେଶ୍ୱର chapter is very small, it's like a 4 years baby. ତ ଏଇଟା ଫିଫ୍ଥ ଇୟର୍ରେ ମୁଁ ଚେଷ୍ଟା କରୁଛି ଯେ ଆମେ ଆହୁରି ବଡ଼ ଅର୍ଗାନାଇଜେସନ୍ ୱିଥ୍ the membership ଆମେ ବନେଇ ପାରୁ, କାରଣ ଓଡ଼ିଶାରେ ଏଇ ଅର୍ଗାନାଇଜେସନ୍ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ମୁଁ ଚାହିଁବି ଆପଣମାନଙ୍କ ମାଧ୍ୟମରୁ ଓଡ଼ିଶାର ସବୁ ସ୍ତ୍ରୀ ଲୋକଙ୍କ ପାଖକୁ ଏ ମେସେଜ୍ ପହଞ୍ଚୁ କି ଏଇ ଅର୍ଗାନାଇଜେସନ୍ ଗୋଟେ ଏମିତି ଅଛି, ଯିଏକି ଓମେନ୍ମାନଙ୍କୁ ଏଡୁକେଟ୍ କରୁଛି, ଗୋଟେ ନେଟୱାର୍କିଂ କରାଉଛି। ନେଟୱାର୍କିଂ ଆଉ ଏଡୁକେଟ୍ କରିବାଟା ହିଁ ଗୋଟେ ଇଟସେଲ୍ଫ ଅ ସ୍କିଲ୍, ଆଉ ଯେଉଁଟାକି ଏହି ଅର୍ଗାନାଇଜେସନ୍ର ଫର୍ଷ୍ଟ ଭିଜନ୍। ତ ମୁଁ ଚାହିଁବି ସବୁ ଓଡ଼ିଶାବାସୀ ଓମେନ୍ମାନଙ୍କୁ ପହଞ୍ଚୁ ଏଇ ମେସେଜ୍, ଆଉ ସିଏ ଅର୍ଗାନାଇଜେସନ୍ ବିଷୟରେ ଜାଣିକି ଚେଷ୍ଟା କରନ୍ତୁ କି ଆର ମେମ୍ବର ହେବା ପାଇଁ and to learn more and to connect with all women.
Thank you.
Thank you.
କାହିଁକି ଆମେ ଆମ ନିଜକୁ ଏଇଟା ଅଟକେଇ ଦେଉଛୁ ନା ସମାଜ ଅଟକେଇ ଦେଉଛି ନା ଏଇ ସିଷ୍ଟମଟା ଅଟକେଇ ଦେଉଛି, ଏଇ ବିଷୟରେ ମୋ ଟକ୍ ବି ଥିଲା। ତାପରେ ପ୍ରଶ୍ନ ବି ବହୁତ ସ୍ତ୍ରୀ ଲୋକମାନେ ପଚାରିଲେ। ଆଉ ମୋତେ ଲାଗୁଛି ସମସ୍ତେ ମନରୁ ଏ କଥାଟା କହିଛନ୍ତି, କିଛି ଖାଲି ବାଗେଇକି କହିବା ପାଇଁ ନୁହେଁ, କିନ୍ତୁ ସେୟାର କରିଛନ୍ତି ଜେନୁଇନ୍ ହିସାବରେ। ସେଇଟା ମୋତେ ବହୁତ ଭଲ ଲାଗିଲା।
ଗ୍ଲାସ୍ ସିଲିଂ ଯାହାକୁ କୁହାଯାଏ, ଏଇଟା ତ ସତର ଗୋଟେ ଗ୍ଲାସ୍ର ଛାତ ନୁହେଁ, କିନ୍ତୁ ଏମିତି ଗୋଟେ ଜାଗା ଯେଟାକୁ ଆମକୁ ସେଟା ଅଟକେଇକି ରଖିଛି। ଯେଥର ଆମେ ଭାଙ୍ଗୁଛୁ, ସେଥର ଆହୁରି ଗୋଟେ ଗ୍ଲାସ୍ ସିଲିଂ ଆସିଯାଉଛି। ଆମେ ଏଇଟା କାହିଁକି କହୁଛୁ? ଆଗ ଜମାନାରେ ସ୍ତ୍ରୀ ଲୋକମାନେ ଆହୁରି କମ୍ ବାହାରି ପାରୁଥିଲେ, ନିଜ ମନର ଇଚ୍ଛା କାମ କରିପାରୁନଥିଲେ। ଏବେ ଧୀରେ ଧୀରେ ଚେଞ୍ଜ ହେଉଛି, ନିହାତି ଚେଞ୍ଜ ହେଉଛି, କିନ୍ତୁ ଆହୁରି ବହୁତ ଦରକାର। ଆପଣ ଆଜି ବି ଦେଖିବେ, ଯେକୌଣସି ମେଲ୍ ଡମିନେଟେଡ୍ ଫିଲ୍ଡରେ ଦେଖନ୍ତୁ, ସ୍ତ୍ରୀମାନେ, ମହିଳାମାନେ କମ୍ ଅଛନ୍ତି। ଯେଉଁମାନେ ଅଛନ୍ତି, ସେମାନେ ବି ଘରକୁ ବି ସମ୍ଭାଳୁଛନ୍ତି, ବାହାର କାମ କରୁଛନ୍ତି। ମାନେ ତାଙ୍କ ଉପରେ ଗୋଟେ ପ୍ରକାର ଡବଲ ବର୍ଡେନ୍ ଟିକେ ପଡ଼ୁଛି। ଯେତେବେଳେ ପୁରୁଷମାନେ ଘର କାମ ବି ଟିକେ ବେଶୀ ସେଇ ଦାୟିତ୍ୱଟା ନେବା ଆରମ୍ଭ କରିଦେବେ, ଛୁଆମାନଙ୍କୁ ଦେଖିବା, ଘରକୁ ଦେଖିବା, ରନ୍ଧା ଦେଖିବା, ଆମେ ଭାବୁ ଏଇ ସବୁଟା ତ ସ୍ତ୍ରୀର କାମ, ଏଇଟା ହେଉଛି ପୁରୁଷର କାମ। କିନ୍ତୁ ସେଇ ଜିନିଷଟା ଏବେ ଚେଞ୍ଜ ହେଉଛି, କାହିଁକି ସ୍ତ୍ରୀମାନେ ବାହାରେ ବି କାମ କରୁଛନ୍ତି। ବାହାରେ କାମ କରିବା ସାଙ୍ଗରେ ତାଙ୍କୁ ଘରେ ବି କରିବାକୁ ପଡ଼ୁଛି। ତ ଏଇସବୁ ସିଷ୍ଟମ୍ ବିଷୟରେ ଆମେ ଆଜି ଚର୍ଚ୍ଚା କଲୁ କି ଏଇଟା ଆମେ କେମିତି ଚେଞ୍ଜ କରିବା। ଏଇଟା ପୁରୁଷ ଆଉ ମହିଳାର ଗୋଟେ ଝଗଡ଼ା ନୁହେଁ। ଆମର ଦରକାର ଇନଫ୍ୟାକ୍ଟ କି ପୁରୁଷମାନେ ବି ଆମକୁ ଏଇ ଜିନିଷରେ ସାହାଯ୍ୟ କରିବେ, ଆମେ ମିଶିକି ସମାଜଟାକୁ କେମିତି ବଦଳେଇବା।
Respected Nandita ma'am, past chairs, esteemed guests, and my dear FLO members. Good evening and warm welcome to all of you. Today marks a special occasion as we gather today together to listen and interact with our beloved Nandita ma'am, with our all of being here. It's a really an opportunity to listen her. So I want to thank her from bottom of my heart.
कई सारी महिलाएं घर से निकलकर बाहर जा पा रही हैं, अपने पैरों पे खड़े हो पा रही हैं, समाज को एक नया रूप दे पा रही हैं। उसके लिए हमारा समाज आप सभी के पास बहुत ही आभारी रहेगा।
Subjective, that it is a process, it is a journey, it is a constantly evolving thing. Just when I feel I'm feeling empowered enough, I realize I do something, I respond in a certain way that is not me. That's coming from my deep conditioning, that is coming from all the narratives that have been in the society for so long. And I feel like, is it really me? Why am I behaving like this? Why am I feeling guilty? Why is my self-esteem low? Why am I shy to ask this? Why am I not doing this? Why am I not expressing myself? So it's a constant process of empowering. It is a journey, and that's why we can seldom say that we are completely empowered. There is no
हमारे लिए बहुत ही सौभाग्य की बात है कि आज के इस मंच पे आपके जैसे व्यक्तित्व को हम सम्मानित कर पा रहे हैं। ये सौभाग्य हमें देने के लिए बहुत बहुत धन्यवाद।
ମୁଁ ଆପଣଙ୍କୁ ସମୟ ଦେଇଛି।